ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ଯେଉଁ ଲକ୍ଷ୍ୟ ପୂରଣ କଲାବେଳକୁ ଆମକୁ ପାଖାପାଖି ୭୫,୦୦୦ କିଲୋମିଟର ରାସ୍ତା ବିଭିନ୍ନ ବିଭାଗ, ବିଭିନ୍ନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ମିଳିତ ଭାବରେ ୭୫,୦୦୦ କିଲୋମିଟର ରାସ୍ତା ନିର୍ମାଣ କରିବାର ଏକ ବଡ଼ ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ମୋ କହିବା କଥା ହେଲା ଯେ ୟାକୁ ପୂରଣ କେମିତି ହେବ, ତା ପାଇଁ ଯେଉଁ ଇଞ୍ଜିନିୟରମାନଙ୍କର ଉପସ୍ଥିତିର ଆବଶ୍ୟକତା ଅଛି, ସେ ଇଞ୍ଜିନିୟରମାନଙ୍କୁ ଥରେ ଠିକ୍ ରାସ୍ତାରେ ଚଲେଇବା ଏବଂ ତାଙ୍କୁ ସଫଳ ଇଞ୍ଜିନିୟର ଭାବରେ ତାଙ୍କୁ ପ୍ରତିପାଦିତ କରାଇବା, ଇଏ ପ୍ରକ୍ରିୟା କରିବା ପାଇଁ ଯେତେବେଳେ ଗତ ସମୟରେ ଆମର ଜୁନିୟର ଇଞ୍ଜିନିୟରମାନଙ୍କର ଯେତେବେଳେ ନିଯୁକ୍ତି ହେଇଥିଲା, ସେ ସମୟରେ ଆମେ ବି ସମାନ ଭାବରେ ତାଙ୍କର ଏଭଳି ପ୍ରଶିକ୍ଷଣ କରାଇଥିଲୁ ଦେଢ଼ ମାସର, 45 ଡେଜ୍ର, ଏବଂ ସେମାନେ ଯାଇକି ବିଭିନ୍ନ ଜାଗାରେ ଯୋଗଦାନ କରିସାରିଛନ୍ତି। ଆଜି ଯେତେବେଳେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କର ଆଜି ଆବଶ୍ୟକତା ପଡ଼ୁଛି, ତାଙ୍କର ନୂଆ ଜୀବନ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କର 30 ଦିନର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା। ତେଣୁକରି ସେମାନେ ଟେକ୍ନୋଲୋଜିଠୁ ଆରମ୍ଭ କରିକି ଡିଫରେଣ୍ଟ ମ୍ୟାନେଜେରିଆଲ ସ୍କିଲ୍ ପର୍ଯ୍ୟନ୍ତ ସେ କଥାକୁ ନେଇକି ସେମାନେ ସେ ଯେଉଁ ଲକ୍ଷ୍ୟ ପୂରଣ ଦିଗରେ ସେମାନେ ଚାଲିବା ଆରମ୍ଭ କରିବେ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବିକଶିତ ଓଡ଼ିଶାକୁ ତିଆରି କରିବାରେ ଯେଉଁମାନେ ଆର୍କିଟେକ୍ଟର ଭୂମିକା ନେବେ, ସେମାନଙ୍କୁ ଆଗାମୀ ଦିନରେ ସଫଳତାର ସହିତ, ସକ୍ଷମତାର ସହିତ କାମ କରିବା ପାଇଁ ଆବଶ୍ୟକତା ଯେଉଁ ଅଛି, ସେ ଆବଶ୍ୟକତାକୁ ଏଇ ପିଲାମାନେ ଆଗକୁ ନେଇକି ଚାଲିବେ ଏବଂ ଆମେ ନିଶ୍ଚିତ ଭାବରେ ସେଥିରେ ସଫଳ।